ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା। ଯାହା ଚାହିଁବେ ତାହା ପଢ଼ିବେ। ବିଶ୍ୱାସ ନହେଲେ ବି ଏକଦମ ସତ। ଅନେକ ଛାତ୍ରଛାତ୍ରୀ ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ଦେଖିଥାନ୍ତି। ହେଲେ ଏଥିପାଇଁ ସଠିକ ତଥ୍ୟ ସାଙ୍ଗକୁ ଆବଶ୍ୟକ ହୋଇଥାଏ ମୋଟା ଅଙ୍କର ଟଙ୍କା। ହେଲେ ଥରେ ଭାବି ଦେଖନ୍ତୁ ତ, ଯଦି ଆପଣଙ୍କ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଫିସ୍ ଦେବାକୁ ନ ପଡ଼େ, ତେବେ କେମିତି ଲାଗିବ? କଥାଟା ଆପଣଙ୍କୁ ନିହାତି ଭାବେ ହଜମ ହେଉନଥିବ। ହେଲେ ବାସ୍ତବରେ କିଛି ଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ପାଠପଢ଼ା ସୁବିଧା ରହିଛି। ଆସନ୍ତୁ ଜାଣିବା ଏଭଳି କିଛି ଦେଶ ବିଷୟରେ। ନରୱେ। ନରୱେ ଏକ ଏପରି ଦେଶ, ଯେଉଁଠାରେ ଖାଲି ଭାରତୀୟ ଛାତ୍ରଛାତ୍ରୀ ନୁହେଁ, ବରଂ ଦୁନିଆର ଅନ୍ୟ କୌଣସି ଦେଶର ପିଲାଙ୍କୁ ପାଠ ପଢ଼ିବା ପାଇଁ ଫିସ୍ ଦେବାକୁ ପଡ଼େ ନାହିଁ। ଖାସ୍ କଥା ହେଲା, ନରୱେ ସରକାର ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମଧ୍ୟ ଦେଇଥାନ୍ତି। ସେଠାରେ University of Oslo, NHH School of Economics ଓ ଷ୍ଟେଭେଞ୍ଜର ଭଳି ଶିକ୍ଷାନୁଷ୍ଠାନ ମାନଙ୍କରେ ପଢ଼ିବାକୁ ସମସ୍ତେ ଆଶା ରଖିଥାନ୍ତି। ସ୍ୱିଡେନ। ଏହି ଦେଶରେ ମଧ୍ୟ ପିଏଚଡି କରିବାକୁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। କିନ୍ତୁ ଏଠାକୁ ଗ୍ରାଜୁଏସନ କରିବାକୁ ଆସୁଥିବା ୟୁରୋପିଆନ ୟୁନିୟନ ଏବଂ ସୁଇଜରଲ୍ୟାଣ୍ଡ ବ୍ୟତୀତ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ଠାରୁ ସ୍ୱଳ୍ପ ପରିମାଣର ଟ୍ୟୁସନ ଫି ନିଆଯାଇଥାଏ। ଫିନଲାଣ୍ଡ। ନରୱେ ଭଳି ଏହି ଦେଶ ମଧ୍ୟ ଭାରତ ସମେତ ଦୁନିଆର ସବୁ ଦେଶର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଯୋଗାଇଥାଏ। କେବଳ ଇଂରାଜୀ କ୍ଲାସ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଠାରୁ କିଛି ଟ୍ୟୁସନ ଫି ନିଆଯାଏ। ଡେଆକୋନିଆ ୟୁନିଭର୍ସିଟି ଏବଂ ୟୁନିଭର୍ସିଟି ଅଫ୍ ଇଷ୍ଟର୍ନ ଭଳି କେତେକ ଉଚ୍ଚଶିକ୍ଷା ସଂସ୍ଥାନ ଏଠାରେ ଅଛି। ସ୍ପେନ୍। ଏହି ଦେଶ ମଧ୍ୟ ମାଗଣା ଶିକ୍ଷା ଯୋଗାଉଥିବା ଦେଶମାନଙ୍କ ଲିଷ୍ଟରେ ସାମିଲ ଅଛି। ସ୍ପେନ୍ ୟୁନିଭର୍ସିଟିରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିନଥାଏ। ସେହିପରି ବର୍ସିଲୋନା ୟୁନିଭର୍ସିଟି, ନାୱେରା ୟୁନିଭର୍ସିଟି ଭଳି ଶିକ୍ଷା ସଂସ୍ଥାନ ମଧ୍ୟ ମାଗଣା ଶିକ୍ଷା ଦେଇଥାନ୍ତି। ବ୍ରାଜିଲ। ଏହି ଦେଶ ମଧ୍ୟ ବାହାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ଦେଇଥାଏ। କିନ୍ତୁ ଏଥିପାଇଁ ଏକ ପୁର୍ତୁଗୀ ପରୀକ୍ଷା ଦେବାକୁ ପଡ଼ିଥାଏ। କେତେକ ପ୍ରାଇଭେଟ ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ଠାରୁ କେବଳ ରେଜିଷ୍ଟ୍ରେସନ ଫିସ୍ ନେଇଥାନ୍ତି। ସବୁଠୁ ଖାସ୍ କଥା ହେଲା, ପୁର୍ତୁଗୀ ପରୀକ୍ଷାରେ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରାଜିଲରେ ରହିବା, ଖାଇବା ପିଇବା ଏବଂ ଯାତାୟାତ ସବୁ ଶସ୍ତା ହୋଇଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ।